ଯାଜପୁର ଜିଲ୍ଲାର କୋରେଇ ବ୍ଲକର ବନମାଳୀପୁର ଗ୍ରାମ ପଞ୍ଚାୟତର ଉମେଶ ମଲ୍ଲିକ, ବୟସ ହେଉଛି 45 ବର୍ଷ, କିନ୍ତୁ ବିକଳାଙ୍ଗ, ଦୁଇ କାନକୁ ଶୁଭୁନଥିବା ବେଳେ ଶାରୀରିକ ଦୁର୍ବଳ। ନା ମିଳିଛି ଭତ୍ତା ଖଣ୍ଡେ, ନା ମିଳିଛି ବାସସ୍ଥାନ, ନା ମିଳିଛି ଘର ଖଣ୍ଡେ। ଏଭଳି ଭାବେ ବନମାଳୀପୁର ଗ୍ରାମ ପଞ୍ଚାୟତରେ ଅନେକ ବୟସ୍କ ବ୍ୟକ୍ତି ରହିଛନ୍ତି, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ସେମାନେ। ସରପଞ୍ଚ ସୁଲୋଚନା ପଣ୍ଡା 13 ନମ୍ବର ୱାର୍ଡକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛନ୍ତି, ଯାହାକି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତେଣୁକରି ଆମର ଯେଉଁ ସରପଞ୍ଚଙ୍କ ସହିତ ବି ଆମର ଗ୍ରାମବାସୀ ଅଛନ୍ତି ଉମେଶ ମଳିକ, ସେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ଗୋଟେ ଭତ୍ତା ହେଇପାରୁନି କି ତାଙ୍କର ଏପର୍ଯ୍ୟନ୍ତ ଗୋଟେ ଘର ବି ହେଇପାରୁନି। ତେଣୁକରି ସରପଞ୍ଚ ଦେଖା କରିଥିଲେ, ସରପଞ୍ଚ ଏହା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ।
ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।